ବ୍ରେକ୍ ପରେ ସ୍ୱାଗତ। ପ୍ରୟାଗରାଜର ମହାକୁମ୍ଭରେ ଆସନ୍ତାକାଲି ମାଘ ପୂର୍ଣ୍ଣିମା ଅନୁଷ୍ଠିତ ହେବ ସାହି ସ୍ନାନ। ଏଥିପାଇଁ ପ୍ରୟାଗରାଜରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଗହଳି ଲାଗୁଛି। ଏହା ପୂର୍ବରୁ ଆଜି ମହାକୁମ୍ଭରେ ପବିତ୍ର ବୁଡ଼ ପକାଇଛନ୍ତି ଦେଶର ସବୁଠାରୁ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଓ ତାଙ୍କ ପରିବାର। ବୁଡ଼ ପକାଇବା ପରେ ଅମ୍ବାନୀ ପରିବାର ସାଧୁସନ୍ଥଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି। ସଙ୍ଗମ ସ୍ଥଳର ସଫେଇ କର୍ମଚାରୀ, ବୋଟ୍ ଚଳାଇଥିବା ବ୍ୟକ୍ତି ଓ ତୀର୍ଥଯାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି।
ମାଘୀ ପୂର୍ଣ୍ଣିମାରେ ସାହି ସ୍ନାନ ପାଇଁ ପ୍ରୟାଗରାଜ ଏବେ ଲୋକାରଣ୍ୟ। ଦେଶର ବିଭିନ୍ନ ସ୍ଥାନରୁ ଆସି ପହଞ୍ଚିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପବିତ୍ର ସଙ୍ଗମରେ ବୁଡ଼ ପକାଇବା ପାଇଁ ପ୍ରୟାଗରାଜ ପହଞ୍ଚିଥିଲେ ଦେଶର ସବୁଠାରୁ ବଡ଼ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଓ ତାଙ୍କ ପରିବାର। ସାଥିରେ ଥିଲେ ମା କୋକିଲାବେନ୍, ପୁଅ ବୋହୂ ଆକାଶ ଓ ଶୁକ୍ଳା ଏବଂ ଅନନ୍ତ ଓ ରାଧିକାଙ୍କ ସହିତ ନାତି ନାତୁଣୀ ପୃଥ୍ୱୀ ଓ ବେଦା ସଙ୍ଗମରେ ବୁଡ଼ ପକାଇଥିଲେ। ବୁଡ଼ ପକାଇବା ପରେ ପରେ ଅମ୍ବାନୀ ପରିବାର ନିରଞ୍ଜନୀ ଆଖଡ଼ାର ପୀଠାଧୀଶ୍ୱର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ସ୍ୱାମୀ କୈଳାସାନନ୍ଦ ଗିରିଜୀ ମହାରାଜଙ୍କ ଉପସ୍ଥିତିରେ ମା ଗଙ୍ଗାଙ୍କ ପୂଜାର୍ଚ୍ଚନା କରିଥିଲେ।
आनंद जी, आप बात करते हैं मीडिया को और आज आप महाकुंभ में आए, कैसा लगा यहाँ पर आकर, क्या अनुभूति हुई?
बहुत बहुत अच्छा लगा और स्नान करके मुझे बहुत खुशी हुई, बहुत शांति मिली।
जी।
जय
परिवार के साथ गंगा पूजन किया, क्या कामना की है सर?
भगवान सबका भला करे।
सर, भोजन सेवा भी आपने की है यहाँ पर, भोजन सेवा की है।
भगवान का आशीर्वाद।
जी।
बस।
माँ गंगा से क्या कामना की है सर? एक
बहुत अच्छा लगा मुझे यहाँ आकर और स्नान करके बहुत अच्छा लगा। बहुत बहुत धन्यवाद और बस भगवान से प्रार्थना करता हूँ कि सब जगह सुख और संपत्ति रहे।
ତ୍ରିବେଣୀରେ ସ୍ନାନ କରିବା ପରେ ଅମ୍ବାନୀ ପରିବାର ମହାକୁମ୍ଭରେ ନିର୍ମିତ ପରମାର୍ଥ ନିକେତନ ଆଶ୍ରମରେ ପହଞ୍ଚିଥିଲେ। ଆଶ୍ରମର ସଫେଇ କର୍ମଚାରୀ, ବୋଟ ଚାଳକ ଓ ଶ୍ରଦ୍ଧାଳୁଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ମହାକୁମ୍ଭର ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଖାଦ୍ୟ ପରସିଥିଲେ ଅମ୍ବାନୀ ପରିବାର ସଦସ୍ୟମାନେ। ପରମାର୍ଥ ନିକେତନ ଆଶ୍ରମ, ଶାରଦା ପୀଠ ମଠ ଟ୍ରଷ୍ଟ ଦ୍ୱାରକା, ଶ୍ରୀ ଶଙ୍କରାଚାର୍ଯ୍ୟ ଉତ୍ସବ, ସେବାଶ୍ଚଳ ଫାଉଣ୍ଡେସନ, ନିରଞ୍ଜନୀ ଆଖଡ଼ା ଓ ପ୍ରଭୁ ପ୍ରେମୀ ସଂଘ ଚାରିଟେବୁଲ ଟ୍ରଷ୍ଟ ଭଳି ପ୍ରସିଦ୍ଧ ଆଧ୍ୟାତ୍ମିକ ସଂଗଠନମାନଙ୍କ ସହ ମିଶି କୁମ୍ଭରେ ଅନ୍ନ ସେବା କରୁଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। ଅମ୍ବାନୀ ପରିବାର ବୋଟ ଚାଳକମାନଙ୍କୁ ସେମାନଙ୍କର ଓ ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ପାଇଁ ଲାଇଫ୍ ଜ୍ୟାକେଟ୍ ମଧ୍ୟ ପ୍ରଦାନ କରିଥିଲେ। Bureau report, News 18 Odia.